ଆମକୁ ସତ୍ୟତା ଏଇଟା ଦରକାର। ଆମ ପୁଅ ଆଉ ଜୀବିତ ନାହିଁ, କିନ୍ତୁ ଦୋଷୀକି ଦଣ୍ଡ ମିଳୁ। ଆମର ଅଭିଯୋଗଟା ଯେ ସତ୍ୟ ସତ୍ୟତା ବାହାର କରାଯାଉ, ସେ ଦୋଷୀକି ଦଣ୍ଡ ମିଳୁ। ଯଜ୍ଞାସା ମହାରଣା ଆଉ ହେଉଛି ତାଙ୍କରି ଯେଉଁ ବନ୍ଧୁ ଅଛନ୍ତି ରଶ୍ମି। ହଁ, ଆମର ତ ଟାଇଟେଲଟା ଥିଲା ନା, ମହାରଣା ଟାଇଟେଲଟା ଆମର କିଛି ଅସୁବିଧା ନଥିଲା, ଆମେ ତ ବାହା କରିଦେଇଥାନ୍ତୁ। ତେଣୁକରି ସେଥିରେ ଥାର୍ଡ଼ ପରସେଣ୍ଟ ଯେଉଁ ପୁଅଟା ରଶ୍ମି ଥିଲା, ତାକୁ ନେଇକରି କ'ଣ ଦ୍ୱନ୍ଦ୍ୱ ଉଠିଛି କି କ'ଣ, ତାକୁ ମେଣ୍ଟାଲ ଟର୍ଚର ହେଇଛି, ମେଣ୍ଟାଲ ମାନେ ଇମୋସନାଲ ବ୍ଲାକମେଲିଂ, ଯେଉଁଟାକି ଯାଇକି ଯେଉଁଟାକି ବାହାରକୁ ଦେଖାଯିବନି, ତାକୁ ଭିତରେ ଭିତରେ ଟର୍ଚର କରାଗଲା। ଭିତରୁ ତାର କେତେ ଏମାଉଣ୍ଟ ବି ନେଇଛନ୍ତି, ତାର ବି ବୁଲିଛନ୍ତି, ସପିଂ ହେଇଛି, ହୋଟେଲ ଯାଇଛନ୍ତି, ଏନିଥିଙ୍ଗ ଯେ କି ଦରକାର ପଡ଼ିଲେ ତାଙ୍କର ସ୍ୱାମୀ ସ୍ତ୍ରୀର ବି ସମ୍ପର୍କ ବି ସରିଯାଇଥିବ। ଯେ କି ମୋର ଭାବନା ଏଇ ପ୍ରକାର ଅଛି। ଆପଣ ଯଦି ଖୋଲିକି ବାହାର କରିବେ, ଆପଣ ମିଡ଼ିଆ ଜାଣିଛନ୍ତି ଆପଣ କେମିତି କ'ଣ ବାହାର କରିବା, ସେ ବାହାର କରିପାରିଲେ ଆପଣ ଜାଣିପାରିବେ ସତ୍ୟଟାଟା କ'ଣ। ଯିଏକି ଆମେ ଚାହୁଁଛୁ ଯଜ୍ଞାସା ମହାରଣା ଯିଏକି ରଶ୍ମି, ତାଙ୍କ ଦୁଇ ଜଣଙ୍କ ମେସେଜ୍ ଆସିଥିଲା, ପୁଣି କାଲି ଲାଷ୍ଟ ମେସେଜ୍ ଆସିଛି ଯେ କି ରଶ୍ମିକୁ କଣ୍ଟାକ୍ଟ କର, ନାହିଁ ତୋର ଫଟୋ ଆଉ ଭିଡ଼ିଓ ଭାଇରାଲ୍ କରାହେବ। ଆଉ ଗୋଟେ ଜିନିଷ କଥା, ଯେଉଁ କଥା ହେଇଛ, ଭିଡ଼ିଓ ହେଇଛି, ସେଇଗୁଡ଼ା ଭାଇରାଲ୍ କରାହେବ। ଏଇ ଜିନିଷଟା ଆମେ ଜାଣିନୁ କ'ଣ ଭିଡ଼ିଓଟା ତାଙ୍କ ପାଖରେ ଅଛି। ସେଇ ଜିନିଷଟା ସେମାନଙ୍କୁ ଧରା ପଡ଼ିଲେ ଜଣାପଡ଼ିବ ସେଇ ଫଟୋ ଆଉ ଭିଡ଼ିଓ କ'ଣ ସେମାନେ ରଖିକି ଇମୋସନ୍ ଆମ ପୁଅକୁ ବ୍ଲାକମେଲିଂ କରିଛନ୍ତି। ଏଇ ଜିନିଷଟା ଆମକୁ ଦରକାର, ଆମକୁ ସତ୍ୟତା ଏଇଟା ଦରକାର। ଆମ ପୁଅ ଆଉ ଜୀବିତ ନାହିଁ, କିନ୍ତୁ ଦୋଷୀକି ଦଣ୍ଡ ମିଳୁ। ଏ ପ୍ରଭୁ ନାରାୟଣ ଜଗନ୍ନାଥ, ମୋର ଏତିକି ଅନୁରୋଧ। ରଶ୍ମିର ନାଁଟା କାହିଁକି ଉଠିଲା ଯେ କି ତାକୁ ହଟାଯାଇବ, ରଶ୍ମିକି କଣ୍ଟାକ୍ଟ କର, ନହେଲେ ତୁମର ଭିଡ଼ିଓ ଆଉ କଥା ଭାଇରାଲ ହେବ? ତାର ଅର୍ଥ ଆଉ କ'ଣ? ମାଷ୍ଟର ମାଇଣ୍ଡ ଆଉ କେଉଁଠି ଅଛି ସାର୍? ଆମକୁ ସତ୍ୟତା ଏଇଟା ଦରକାର। ଆମ ପୁଅ ଆଉ ଜୀବିତ ନାହିଁ, କିନ୍ତୁ ଦୋଷୀକି ଦଣ୍ଡ ମିଳୁ। ଆମର ଅଭିଯୋଗଟା ଯେ ସତ୍ୟ ସତ୍ୟତା ବାହାର କରାଯାଉ, ସେ ଦୋଷୀକି ଦଣ୍ଡ ମିଳୁ। ଯଜ୍ଞାସା ମହାରଣା ଆଉ ହେଉଛି ତାଙ୍କରି ଯେଉଁ ବନ୍ଧୁ ଅଛନ୍ତି ରଶ୍ମି। ହଁ, ଆମର ତ ଟାଇଟେଲଟା ଥିଲା ନା, ମହାରଣା ଟାଇଟେଲଟା ଆମର କିଛି ଅସୁବିଧା ନଥିଲା, ଆମେ ତ ବାହା କରିଦେଇଥାନ୍ତୁ। ତେଣୁକରି ସେଥିରେ ଥାର୍ଡ଼ ପରସେଣ୍ଟ ଯେଉଁ ପୁଅଟା ରଶ୍ମି ଥିଲା, ତାକୁ ନେଇକରି କ'ଣ ଦ୍ୱନ୍ଦ୍ୱ ଉଠିଛି କି କ'ଣ, ତାକୁ ମେଣ୍ଟାଲ ଟର୍ଚର ହେଇଛି, ମେଣ୍ଟାଲ ମାନେ ଇମୋସନାଲ ବ୍ଲାକମେଲିଂ, ଯେଉଁଟାକି ଯାଇକି ଯେଉଁଟାକି ବାହାରକୁ ଦେଖାଯିବନି, ତାକୁ ଭିତରେ ଭିତରେ ଟର୍ଚର କରାଗଲା। ଭିତରୁ ତାର କେତେ ଏମାଉଣ୍ଟ ବି ନେଇଛନ୍ତି, ତାର ବି ବୁଲିଛନ୍ତି, ସପିଂ ହେଇଛି, ହୋଟେଲ ଯାଇଛନ୍ତି, ଏନିଥିଙ୍ଗ ଯେ କି ଦରକାର ପଡ଼ିଲେ ତାଙ୍କର ସ୍ୱାମୀ ସ୍ତ୍ରୀର ବି ସମ୍ପର୍କ ବି ସରିଯାଇଥିବ। ଯେ କି ମୋର ଭାବନା ଏଇ ପ୍ରକାର ଅଛି। ଆପଣ ଯଦି ଖୋଲିକି ବାହାର କରିବେ, ଆପଣ ମିଡ଼ିଆ ଜାଣିଛନ୍ତି ଆପଣ କେମିତି କ'ଣ ବାହାର କରିବା, ସେ ବାହାର କରିପାରିଲେ ଆପଣ ଜାଣିପାରିବେ ସତ୍ୟଟାଟା କ'ଣ। ଯିଏକି ଆମେ ଚାହୁଁଛୁ ଯଜ୍ଞାସା ମହାରଣା ଯିଏକି ରଶ୍ମି, ତାଙ୍କ ଦୁଇ ଜଣଙ୍କ ମେସେଜ୍ ଆସିଥିଲା, ପୁଣି କାଲି ଲାଷ୍ଟ ମେସେଜ୍ ଆସିଛି ଯେ କି ରଶ୍ମିକୁ କଣ୍ଟାକ୍ଟ କର, ନାହିଁ ତୋର ଫଟୋ ଆଉ ଭିଡ଼ିଓ ଭାଇରାଲ୍ କରାହେବ। ଆଉ ଗୋଟେ ଜିନିଷ କଥା, ଯେଉଁ କଥା ହେଇଛ, ଭିଡ଼ିଓ ହେଇଛି, ସେଇଗୁଡ଼ା ଭାଇରାଲ୍ କରାହେବ। ଏଇ ଜିନିଷଟା ଆମେ ଜାଣିନୁ କ'ଣ ଭିଡ଼ିଓଟା ତାଙ୍କ ପାଖରେ ଅଛି। ସେଇ ଜିନିଷଟା ସେମାନଙ୍କୁ ଧରା ପଡ଼ିଲେ ଜଣାପଡ଼ିବ ସେଇ ଫଟୋ ଆଉ ଭିଡ଼ିଓ କ'ଣ ସେମାନେ ରଖିକି ଇମୋସନ୍ ଆମ ପୁଅକୁ ବ୍ଲାକମେଲିଂ କରିଛନ୍ତି। ଏଇ ଜିନିଷଟା ଆମକୁ ଦରକାର, ଆମକୁ ସତ୍ୟତା ଏଇଟା ଦରକାର। ଆମ ପୁଅ ଆଉ ଜୀବିତ ନାହିଁ, କିନ୍ତୁ ଦୋଷୀକି ଦଣ୍ଡ ମିଳୁ। ଏ ପ୍ରଭୁ ନାରାୟଣ ଜଗନ୍ନାଥ, ମୋର ଏତିକି ଅନୁରୋଧ। ରଶ୍ମିର ନାଁଟା କାହିଁକି ଉଠିଲା ଯେ କି ତାକୁ ହଟାଯାଇବ, ରଶ୍ମିକି କଣ୍ଟାକ୍ଟ କର, ନହେଲେ ତୁମର ଭିଡ଼ିଓ ଆଉ କଥା ଭାଇରାଲ ହେବ? ତାର ଅର୍ଥ ଆଉ କ'ଣ? ମାଷ୍ଟର ମାଇଣ୍ଡ ଆଉ କେଉଁଠି ଅଛି ସାର୍?